ମେଘ ଦେଖି ନାଚେ ମୟୂର, ନୀଳ ଆକାଶରୁ ଝରଇ ନୀର। ମୟୂର ତରୁଲତା ମଧ୍ୟେ ଥାଇ ନୃତ୍ୟ କରଇ ଉଲ୍ଲସିତ ହୋଇ। ସାପର ଅଟେ ସେ ବଡ଼ ବୈରୀ, ରାବ ଶୁଣି ସାପ ଯାଏ ସେ ଡରି। ମୟୂର ଚନ୍ଦ୍ରିକା ଅତି ମନଲୋଭା, କହ୍ନେଇ ମଥାରେ ପାଇ ଶୋଭା। ଜାତୀୟ ବିହଙ୍ଗ ଅଟେ ମୟୂର, କଳରାବ କରେ ସେ ଉଚ୍ଚ ସ୍ୱର। କାର୍ତ୍ତିକ ବାହନ ଅଟଇ ସିଏ, ପକ୍ଷୀ ମଧ୍ୟେ ଶ୍ରେଷ୍ଠ ବୋଲାଇଥାଏ। ହଁ ଆଜ୍ଞା, ଆମେ କହୁଛୁ ଜାତୀୟ ପକ୍ଷୀ ମୟୂର ବିଷୟରେ। ଏ ସ୍ଥାନଟି ହେଉଛି କଟକ ଜିଲ୍ଲାର ନରାଜ ବ୍ୟାରେଜ ଠାରୁ ଅଳ୍ପ ଦୂରରେ। ମନୋରମ ସବୁଜିମା ବନାନୀ ମଧ୍ୟରେ ପ୍ରକୃତିର ଅନନ୍ୟ ଦୃଶ୍ୟ। ଏହି ସ୍ଥାନଟି ବିଷୟରେ ଆଗରୁ ମଧ୍ୟ ଶୁଣିଥିଲୁ। ଆମର ଆଗ୍ରହ ଆହୁରି ବଢ଼ିଲା, ଯେହେତୁ ଏହି ସ୍ଥାନଟି କଟକ ନିକଟବର୍ତ୍ତୀ। ନରାଜ ବ୍ୟାରେଜ ନିକଟରେ ପହଞ୍ଚିବା କ୍ଷଣି ଆମର ଉତ୍କଣ୍ଠା ବଢ଼ି ଚାଲିଲା। ଆମେ କିଛି ସ୍ଥାନୀୟ ବାସିନ୍ଦାକୁ ଏହି ସ୍ଥାନଟି ବିଷୟରେ ପଚାରିଲୁ। ସମସ୍ତେ କହିଲେ ଅଳ୍ପ ଦୂରରେ ଏହି ସ୍ଥାନଟି ଅବସ୍ଥିତ। ଆମେ ମଧ୍ୟ ଯଥାଶୀଘ୍ର ପହଞ୍ଚିଗଲୁ ପିକକ ଭ୍ୟାଲି ନିକଟରେ। ଆଉ ସେଠାରେ ପହଞ୍ଚିବା କ୍ଷଣି ଆମେ ଭେଟିଲୁ ପିକକ ମ୍ୟାନ୍ ଭାବରେ ପରିଚିତ କାହ୍ନୁଙ୍କ ସହିତ। କାହ୍ନୁଙ୍କ ଅଜା ପାଣୁ ମଉସା ମୟୂରମାନଙ୍କୁ ଖାଦ୍ୟ ଦିଅନ୍ତି, କିନ୍ତୁ ପାଣୁ ମଉସାଙ୍କର ମୃତ୍ୟୁ ପରେ ତାଙ୍କର ନାତି କାହ୍ନୁ ଉପରେ ସମସ୍ତ ଦାୟିତ୍ୱ ରହିଛି। କାହ୍ନୁଙ୍କ ଡାକରେ ଆସିଯାଆନ୍ତି 100ରୁ ଉର୍ଦ୍ଧ୍ୱ ମୟୂର। ସେ ମୟୂରମାନଙ୍କୁ ରାଜା ବୋଲି ଡାକିଲେ ଛୁଟି ଆସନ୍ତି ମୟୂରମାନେ। କାହ୍ନୁ ପ୍ରତ୍ୟେକ ଦିନ ମୟୂରମାନଙ୍କୁ ଖାଦ୍ୟ ମଧ୍ୟ ଦିଅନ୍ତି। ଏହି ସମୟରେ ଦର୍ଶକମାନେ ମଧ୍ୟ ମନଲୋଭା ଦୃଶ୍ୟକୁ ଦେଖିବାକୁ ପାଆନ୍ତି। ଯଦି ଆପଣମାନେ ପିକକ ଭ୍ୟାଲି ଆସିବାକୁ ଚାହୁଁଛନ୍ତି, ତେବେ ଏହି ଦୃଶ୍ୟକୁ ଦେଖନ୍ତୁ ଆଉ ଏଠାକୁ ନିଶ୍ଚୟ ଭ୍ରମଣ କରିବାକୁ ଆସନ୍ତୁ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆମକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।